ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ସିଧାମୂଳା ପଞ୍ଚାୟତ ରଜକିଆରୀ ପ୍ରାଥମିକ ବିଦ୍ୟାଳୟଠାରେ ଶିଶୁ ସୁରଭି ମହୋତ୍ସବ ପାଳନ ହୋଇଯାଇଛି। ଏଠାରେ ସାତଟି ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ନେଇ ଅନୁଷ୍ଠିତ ହୋଇଯାଇଛି। ବଡ଼ ବାଣପୁର ହାଇସ୍କୁଲ, ବାଣପୁର ନୋଡାଲ ସ୍କୁଲ, କୁମୁଡ଼ି ଉଚ୍ଚ ବିଦ୍ୟାଳୟ, ଘନାସାଲିଆ UGME school, ରାଜକିଆରୀ ସରକାରୀ ଉଚ୍ଚ ବିଦ୍ୟାଳୟ, ଗୋକୁଳାନନ୍ଦ ଜୀଉ ବିଦ୍ୟାଳୟ ଓ KGM ହାଇସ୍କୁଲର ଛାତ୍ରଛାତ୍ରୀଙ୍କ ପ୍ରତିଭା ପ୍ରଦର୍ଶନୀ ଚାଲୁ ରହିଥିଲା। ଚିତ୍ରାଙ୍କନ, କୁଇଜ୍, ପ୍ରବନ୍ଧ, ତର୍କ, ସଙ୍ଗୀତ ଆଦି ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ହୋଇଥିବା ପ୍ରତିଯୋଗୀମାନଙ୍କୁ ମାନପତ୍ର ମଧ୍ୟ ପ୍ରଦାନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଶ୍ରୀ ନାରାୟଣ ଚନ୍ଦ୍ର ଦାସ, ସମ୍ମାନିତ ଅତିଥି ଭାବେ ଶ୍ରୀମତୀ ଗୀତାଞ୍ଜଳି ଜେନା, ସରପଞ୍ଚ ସିଧାମୂଳା ଗ୍ରାମ ପଞ୍ଚାୟତର ମୁଖ୍ୟ ବକ୍ତା ଶ୍ରୀ ମହେଶ୍ୱର ରାଉତ, ସମିତି ସଭ୍ୟ ସିଧାମୂଳା ଗ୍ରାମ ପଞ୍ଚାୟତର ପରିଚାଳନା ସହଯୋଗୀ ପ୍ରକାଶ ପାଣିଗ୍ରାହୀ, କାର୍ଯ୍ୟ ସଂଯୋଜକ କରିଥିଲେ ଗଙ୍ଗାଧର ସାହୁ, ସଭାପତି ଶ୍ରୀ ଗୋପୀନାଥ ପାଢ଼ିଆରୀ। ଏଥିରେ କ୍ଲଷ୍ଟରର ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀ ସହଯୋଗରେ କାର୍ଯ୍ୟ ସମ୍ପନ୍ନ କରାଯାଇଥିଲା। ପ୍ରତିଯୋଗିତାରେ କ୍ଲଷ୍ଟରର ସର୍ବକନିଷ୍ଠ, କନିଷ୍ଠ ଓ ଗରିଷ୍ଠ ହିସାବରେ ଭାଗ କରାଯାଇଥିଲା। ଏଠାରେ ସ୍କୁଲ କାର୍ଯ୍ୟକାରୀ କମିଟିର ସଭ୍ୟ ସଭ୍ୟା ଓ ଅଭିଭାବକମାନଙ୍କର ଭିଡ଼ ମଧ୍ୟ ଦେଖିବାକୁ ମିଳିଥିଲା। କ୍ଲଷ୍ଟରର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏଥିପ୍ରତି ଯୋଗଦାନ କରି ଖୁସି ହୋଇ ଆୟୋଜକ ଓ ଆୟୋଜକ ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଧନ୍ୟବାଦ ଦେଇ ବାହୁଡ଼ି ଯାଇଥିଲେ। ସିଧାମୂଳରୁ ପ୍ରଦୀପ ବେହେରା ଓ ସଦାଶିବ ପାତ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।